ଜଣେ ପଚାରୁଛି କଣ?
ରାତିରେ ଆପଣ ଘରେ ବିସ୍କୁଟ ଆପଣ ଘରେ ସମସ୍ତେ ଆପଣ ଏବେ ଖାଇକି ଯୋଉ ଆଇଛନ୍ତି ବିସ୍କୁଟ। ନାଇଁ, ଆପଣ କହୁନାହାନ୍ତି, ଆପଣ ବିସ୍କୁଟ ଖାଇକି ଆଇଛନ୍ତି।
ଭାତ ମୁଠା ଆମର ଦରକାର। ଭାତ ଦେଇପାରିବନି ତ ଆଉ କିଛି ଦିଅନି।
କିଏ ପଠେଇଲେ ବିସ୍କୁଟ? ବିସ୍କୁଟ କିଏ ପଠେଇଲେ? ଏମିତି ତିନି ଥର ଭାତ।
ତିନି ଥର ହେଇଗଲା ତିନି
ଦି ଥର ଆମେ ଆଡଜଷ୍ଟ କରୁଛୁ, ସବୁବେଳେ କହୁଛନ୍ତି ଖାଇଦିଅ ହେଲା।
ଯଦି
ନା, ଆମେ ସେ କୋଉ ଗ୍ରୁପରେ ଥିଲା ଆମେ କେମିତି କହିବୁ ସାର୍?
ଏବେ
ରାତି 11ଟାରେ ବିସ୍କୁଟ କିଏ ଖାଇଛି? ରାତି 11ଟାରେ।
ବିସ୍କୁଟ ଦେଇକି କିଏ ପଠେଇଛନ୍ତି?
ସରପଞ୍ଚ ପଠେଇଛନ୍ତି ବିସ୍କୁଟ ଦେଇକି।
ଇଏ କଣ ଇଏ ବାରୁ? ହଁ।
ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଦି ଥର ଭାତ ଏମିତି ଖରାପ ଦେଇଛନ୍ତି, ଦି ଥର ଖରାପ, ଏ ତୃତୀୟ ଥର ଭାତ। ନା, ଆପଣ ଭାତ ରୋଷେଇ କରିଦେଲେ ଆମେ
ଆପଣ ନିଜେ ଦେଖାଶୁଣା କରୁଛନ୍ତି, ଆପଣ ଦେଖାଶୁଣା ଏସବୁ ଜିନିଷ ହଉଛି କେମିତି?
ଆପଣ ନିଜେ ଟେଷ୍ଟ କରନ୍ତୁ, ଭାତ ଖାଇକି ଦେଖନ୍ତୁ ପିଲା କେମିତି ତାକୁ ଖାଇବେ ଏତେ ଖଟା ଭାତ।
ଆପଣ ଟିକେ ଏପଟେ ଆସିବେ।
ସେ ପିଲା ଆଉ
ନା, ର ର ର ଟିକେ ର ର ର। ଭାଇ, ଆପଣ ସରପଞ୍ଚ ଆଜ୍ଞା? ସରପଞ୍ଚ, ଆପଣ ଟିକେ ମୁହଁରୁ ଟାଉଲ କାଢନ୍ତୁ, ଟାଉଲ କାଢନ୍ତୁ, ଆପଣ ନାଁ କୁହନ୍ତୁ ଏଥିରେ। ନାଁଟା କୁହନ୍ତୁ। କେମିତି? ନା, କେମିତି ଇଏ ଖାଇବାରେ କଣ ହେଇଛି? ନା, ଆପଣ ସରପଞ୍ଚ ନୁହନ୍ତି।
ଖାଲି ଏଠି ଭାତ କରିଦେଇଦିଅନ୍ତୁ।
ଆପଣ ନାଁ କୁହନ୍ତୁ, ଆପଣ।
ଗୋଟେ ଟାଉଲ ଟିକେ କାଢିଲେ ମୁହଁ ଟାଉଲ ଟିକେ କରିନାହାନ୍ତି। ଆଜ୍ଞା।
ମନୋରଞ୍ଜନ ପ୍ରଧାନ। ଆପଣଙ୍କୁ ଏ ବିସ୍କୁଟ ଏଇ ଟାଇମରେ ଖାଇବେ?
ଆପଣ ଏବେ ଯୋଉ
ବିସ୍କୁଟ ଯୋଉ ଆଣିଛନ୍ତି।
ରାତି 11ଟା ଟାଇମ ହେଲାଣି, ଆପଣ ଆସି ଆମକୁ ଖଟା ଭାତ ଦେଇଛନ୍ତି, ତାପରେ କହୁଥିଲେ ବିସ୍କୁଟ ନେଇ ଖାଆନ୍ତୁ। ଇଏ ଟିକେ ନିନ୍ଦନୀୟ, ଅତି ନିନ୍ଦନୀୟ କଥା। ଏ ଜାଗାରେ ଆମେ ଆଉ କିଛି କରିପାରିବୁନି। ଆମ ଭାତ ମୁଠେ।
ନାଇଁ, ଇଏ ଭଲ କଥା, ଇଏ ଭଲ କଥା ଯେ ରାତି 10ଟା 11ଟା ବାଜିଲେ ବିସ୍କୁଟ ଆଣିକି ଦବ ଖାଇବାକୁ, ଆଡଜଷ୍ଟ କର।
ଲେଡିସ୍ ବି ସେପଟେ ବିସ୍କୁଟ ନେଇନା ଯୋଉ ବାହାରେ ପଡିଛି।
ଏମାନେ ଆମକୁ ଦିନ ଭାତ ଖାଇବାକୁ ଦେଇକିରି ଆଉ ମୋର ସାଙ୍ଗଟାର ପେଟ ଖରାପ ହେଇଗଲାଣି, ମୋତେ ବାନ୍ତି ଲାଗୁଛି ଆଉ ଗ୍ୟାସ୍ ବି ହେଇଯାଇଛି।
ଭାଇମାନେ ଦେଖନ୍ତୁ, ଆମେ ହଉଛୁ କୋରଣା ପଞ୍ଚାୟତରେ ଅଛୁ, ବନ୍ତିଳା ସ୍କୁଲରେ। ଆମକୁ ଖାଇବାକୁ ଦେଇଛନ୍ତି କେମିତିଆ ଭାତ ଦେଖନ୍ତୁ, ଯୋଉଟା କି ପୁରା ପେଜ ଛପରିଆ ଭାତ ଆଉ ଗନ୍ଧ ହଉଛି। ଦେଖନ୍ତୁ, ଏ ଭଉଣୀ ମାନେ ସମସ୍ତେ ଛିଡା ହେଇଛନ୍ତି, ଆପଣ ଶୁଣନ୍ତୁ।
ଆଜ୍ଞା, ଏଇ ଭାତ ଯୋଉ ଦେଇଛନ୍ତି, ଭାତ ପୁରା ଏଠି ଦିନର ଭାତ ରାତିରେ ତାକୁ ଗାଳିକି ଦେଇଛନ୍ତି। ଖାଇବା ପତ୍ର କିଛି ଠିକ ନାହିଁ। ଖାଇବାରେ 12 ଦିନ ହେଲା ଆସିଲାଣି, ବହୁତ ହଇରାଣ ହେଇଛି ଆଜ୍ଞା। ଏଠି ସରପଞ୍ଚ କହିଲେ, ସରପଞ୍ଚ ସେଠି ଆଜ୍ଞା ବିସ୍କୁଟ ଫୋପାଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ ଟିକେ ବିସ୍କୁଟ କହିଲାକୁ ବିସ୍କୁଟ ଲୋକ ଅଛି।
ଦେଖନ୍ତୁ, ଏଠାକାର ସରପଞ୍ଚ ଆମର ଯୋଉ ଅଛନ୍ତି ମିସେସ ପ୍ରଧାନ, ସିଏ ଆମକୁ ଏମିତି ବିସ୍କୁଟ ଫୋପାଡ଼ିକି ଯାଇଛନ୍ତି। ଆମେ କଣ କୁକୁର?
ଆମେ କଣ କୁକୁର ବିସ୍କୁଟ ଖାଇବୁ? ଫୋପାଡ଼ିକିରି ଯାଇଛନ୍ତି ବିସ୍କୁଟ।
ଦେଖନ୍ତୁ, ଏଠି ମାନେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, ଝିଅ ମାନେ ଅଛନ୍ତି, ପିଲା ଛୁଆ ଅଛନ୍ତି, ପ୍ରେଗନେଣ୍ଟ ଲେଡିଜ ଅଛନ୍ତି, ସେମାନେ କଣ ଖାଇବେ?
ସବୁ ଖରାପ ଜିନିଷ ଖାଇବାକୁ ଦଉଛନ୍ତି, ଭଲ ଭଲ ଜିନିଷ ଖାଇବାକୁ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ଆମକୁ ସବୁଦିନ ଦିଆ ହଉଛି ଉପମା। ଆଙ୍କର କଣ ଆମର ଗଭର୍ଣ୍ଣମେଣ୍ଟ ଯୋଉ ମେନୁ ତିଆରି କରିଥିଲା, କଣ ସବୁଦିନ ଉପମା ଲେଖିଥିଲା ତା ଦେହରେ? ଆଉ ମାନେ ଯୋଉ ଭାତ ଦଉଛନ୍ତି ପୁରା ଗୋଟା ଚାଉଳ, ଆମେ ତାକୁ କେମିତି ଖାଇବୁ? ଆପଣ ମାନେ ଟିକେ କୁହନ୍ତୁ, ସମସ୍ତେ ଟିକେ କୁହନ୍ତୁ। ଦେଖନ୍ତୁ, ଗୋଟେ ଏଠି ମାନେ ଏମାନେ ସବୁ କେମିତି ବସିଛନ୍ତି, ଖାଇବା ବିନା ଏମାନେ ସବୁ କେମିତି ହେଲେଣି, ଆଙ୍କ ଅବସ୍ଥା ସବୁ ବାନ୍ତି କରିକି ପୁରା ମଲେଣି ଏମାନେ। ଆପଣ ମାନେ ଟିକେ ବୁଝନ୍ତୁ, ଦୟାକରି ପ୍ରଶାସନ ଆମକୁ କଥା ଟିକେ ବୁଝନ୍ତୁ। ଦେଖନ୍ତୁ, ଛୋଟ ଛୁଆଟା ବି ନ ଖାଇକି ଆମ ପାଖରେ ଏଇଠି ଛିଡା ହେଇଛି। ଦେଖନ୍ତୁ, କେତେ ଛୋଟ ଛୁଆ, ସେ କେମିତି ରହିବ, ଆପଣ ମାନେ ଟିକେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଠାକାର ସରପଞ୍ଚ ଆଉ ଆମକୁ କେମିତି ଅବସ୍ଥା କଲେଣି। ଆମ ପାଇଁ ଯଦି କିଛି ନ